ନଦୀ ଏପଟେ ଜୀବନ, ନଦୀ ସେପଟେ ଜୀବିକା। ଉଚ୍ଛୁଳା ନଦୀ ଅତିକ୍ରମ କଲେ ଖାଦ୍ୟ ସାମଗ୍ରୀ ଆଣିବେ, ନହେଲେ ପେଟରେ ଓଦାକନା ଦେଇ ପିଲାଛୁଆ ଉପବାସ ଶୋଇବେ। ପିଲାମାନେ ନଦୀ ଅତିକ୍ରମ କଲେ ପାଠ ପଢ଼ିବେ, ନହେଲେ ଭବିଷ୍ୟତ ଅନ୍ଧାର। ଜରୁରୀକାଳୀନ ସେବାରେ ରୋଗୀ ନଦୀ ଅତିକ୍ରମ କଲେ ସୁସ୍ଥ ହେବେ, ନହେଲେ ରୋଗ ଯନ୍ତ୍ରଣାରେ ବିଛଣାରେ ପଡ଼ି ଛଟପଟ ହେବେ। ଜୀବନ ପାଇଁ ଜୀବିକା ନିହାତି ଜରୁରୀ, ହେଲେ ମଝିରେ ପ୍ରତିବନ୍ଧକ ସାଜିଛି ଉଚ୍ଛୁଳା ନଦୀ। ଏ ଅଞ୍ଚଳର ଲୋକେ ଆଉ କେତେ ବର୍ଷ ଧରି କଲବଲ ହେବେ? ଜେଜେ ବାପାଙ୍କଠୁ ଆରମ୍ଭ କରି ନାତି ନାତୁଣୀ, ପିଢ଼ି ପରେ ପିଢ଼ି ସମସ୍ତଙ୍କୁ ଯନ୍ତ୍ରଣା ଦେଇ ଆସୁଛି ଗଜପତି ଜିଲ୍ଲା ଲିଲିଗଡ଼ ପଞ୍ଚାୟତର ଆଷାଢ଼ିଅମ୍ବ ନଦୀ। ଏ ଦୃଶ୍ୟ ଦେଖିଲେ ଅନୁମାନ କରିପାରିବେ ସମସ୍ୟା ଘେରରେ କେମିତି ସେମାନେ ଦିନ କାଟୁଛନ୍ତି। କିଏ ଛୁଆକୁ କାଖେଇ କାଖେଇ ନଦୀ ଅତିକ୍ରମ କରୁଛି ତ ପୁଣି କିଏ ମୁଣ୍ଡରେ ବୋଝ ମୁଣ୍ଡେଇ ନଦୀ ଅତିକ୍ରମ କରୁଛି। ଅଜାଣତରେ ଯଦି କୁନି କୁନି ପିଲାମାନେ ଉଚ୍ଛୁଳା ନଦୀରେ ପାଦ ଥାପିଲେ ପ୍ରଖର ସ୍ରୋତରେ ଭାସିଯିବାର ଭୟ ବି ରହିଛି। ନଦୀରେ ଜଳସ୍ତର ବଢ଼ିଲେ ଏ ଅଞ୍ଚଳର ଲୋକଙ୍କ ଦୁଃଖ ବଢ଼େ। ହେଲେ କହିବେ କାହାକୁ, ଶୁଣିବ କିଏ?
ମେଡ଼ିକାଲ ଏସବୁ ନେଇ ବହୁତ ଅସୁବିଧା ହେଉଛି। ଏପଟେ ଆମର ଅଛି 15-20 ଖଣ୍ଡ ଗାଁ ଲାଗିକି ଅଛି। ସମସ୍ତଙ୍କ ପିଲା ମଧ୍ୟ ଆଜି 20ରୁ 30 ଅଧିକ ସଂଖ୍ୟା ଅଛନ୍ତି, ନାରିଙ୍ଗ ସ୍କୁଲକୁ ଯାଉଛନ୍ତି। କଲେଜ ଛାତ୍ର ମଧ୍ୟ 20ରୁ 25 ଏବଭ ଯାଉଛନ୍ତି ମୋହନା କଲେଜକୁ। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟକୁ ଆମେ ଅନୁରୋଧ କରୁଛୁ, ଏଠି ଡେଙ୍ଗାଆମ୍ବ ଗ୍ରାମ ରାସ୍ତା ନିର୍ମାଣରେ ପୋଲ ଗୋଟେ ନିର୍ମାଣ କରାଯାଉ, ସମସ୍ତଙ୍କ ସ୍କୁଲ ଛାତ୍ରମାନଙ୍କ ଆଶା ପୂରଣ ହେବ।
ଆମର ଲିଲିଗଡ଼ ଜିପି ମାନେ ଆମର ନାରିଙ୍ଗି ଯିବା ରାସ୍ତାରେ ଗୋଟେ ନଦୀରେ ପଡ଼ୁଛି, ଛୋଟ ଛୋଟ ପିଲାମାନେ ଯାଇପାରୁନାହାନ୍ତି। ତେଣୁ ଆମେ ବାପା ମା' ମାନେ ଏପଟରୁ ନଦୀ ପାର କରି ଛାଡ଼ୁଛୁ। କିନ୍ତୁ ଏବେ ବର୍ତ୍ତମାନ ଆମର ଏଇଠି ଗୋଟେ ପୋଲଟେ ଦେଇଥିଲେ, ବ୍ରିଜ୍ ଦେଇଥିଲେ, ଏ ପିଲାମାନେ ଯିବା ଆସିବାର ସୁବିଧା ହେଇଥାନ୍ତା। ମେଡ଼ିକାଲ ପତ୍ର କିମ୍ବା ଯେକୌଣସି ମଧ୍ୟ ଯାଇପାରୁନୁ। ଆମର ମୋହନା ପାଖରେ ମାନେ ଆମର ସବୁ ଅଫିସ୍ ବାଡ଼ି ମେଡ଼ିକାଲ ପତ୍ର ବହୁତ ସୁବିଧା ଅସୁବିଧା ବେଳେ ଯାଇ ହେଉନି।
ଗମନାଗମନର ସୁବିଧା ନଥିଲେ ଲୋକେ କେତେ ହଇରାଣ ହରକତ ହୁଅନ୍ତି, ତାର ଦୃଶ୍ୟ ଆମେ ଆପଣଙ୍କୁ ପୂର୍ବରୁ ଅନେକ ଥର ଦେଖାଇଛୁ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ବାଟରେ ଅଟକିଗଲା। ଶେଷରେ ଭରା ନଦୀରେ ହଣ୍ଡା ମାଧ୍ୟମରେ ଅତିକ୍ରମ କଲେ ଗର୍ଭବତୀ। ଯଦି ସମାନ ଘଟଣା ଏହି ଅଞ୍ଚଳରେ ଘଟେ, ତେବେ ସେଭଳି ପରିସ୍ଥିତି ନ ଉପୁଜିବ କିଏ କହିବ? କିନ୍ତୁ ସବୁ ଦେଖି ଶୁଣି ବିଭାଗୀୟ ମନ୍ତ୍ରୀ ଆଉ ଅଧିକାରୀ ଆଖି ବୁଜି ଦେଇଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।